କୋଇଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ଶାନ୍ତିର କାରଣ କୋଇଲି କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ।
ସାଧୁ ସଙ୍ଗ ଶାନ୍ତିର କାରଣ ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ପାଖରେ ଶାନ୍ତି ଅଛି କେବଳ।
ଅଛି, ଅଛି।
ଆଉ କୋଉଠି ନାହିଁ।
ଏଇ ସାଧୁ ସଙ୍ଗକୁ ନେଇ ଆଜି ଏ ରାମାୟଣ ପୃଷ୍ଠାରୁ ଗୋଟାଏ ସୁନ୍ଦର କଥା ମୁଁ କହିବାକୁ ଯାଉଛି।
କୁହନ୍ତୁ।
ସମୟ ତ ଆମମାନଙ୍କୁ ସ୍ୱଳ୍ପ।
ହଉ ହଉ।
ନାଇଁ ବାଇନ?
ଯେତିକି ହବ।
ଏ ସାଧୁ ସଙ୍ଗରେ ମଜା ଅଛି ବୋଲି ଜଣେ ସାଧୁଙ୍କ ପଛରେ ଚାଲିଛନ୍ତି ଯୋଡ଼ା ଶିଷ୍ୟ।
ଧୀରେ ଧୀରେ।
ଯୋଡ଼ା ଶିଷ୍ୟ, ଜଣେ ସାଧୁ ଆଗରେ ଚାଲିଛନ୍ତି, ତାଙ୍କ ପଛରେ ଦୁଇ ଜଣ ଶିଷ୍ୟ। ସେ କିଏ?
କହିଲେ ରାମ ନାମ ଲକ୍ଷ୍ମଣ ଦୁଇ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ଲକ୍ଷ୍ମଣ ଦୁଇ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍ଗେ ଛନ୍ତି ବିଶ୍ୱାମିତ୍ର ଶୁଆଇ।
ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ରାମ, ଅନୁଜ ଲକ୍ଷ୍ମଣ ଗୁରୁଜୀ ବିଶ୍ୱାମିତ୍ରଙ୍କ ସାଥିରେ ଚାଲିଛନ୍ତି।
ଚାଲିଛନ୍ତି ତିନି ଜଣ।
ଶିଷ୍ୟ ଦ୍ୱୟ କେବେ ପଚାରି ନାହାନ୍ତି, ଗୁରୁଦେବ ଆପଣ କୁଆଡେ ଯିବେ ବୋଲି।
ନାଇଁ ନାଇଁ, ପଚାରିବା କଥା ନୁହଁ।
ଆଗରେ ଚାଲିଛନ୍ତି ଗୁରୁଜୀ ବିଶ୍ୱାମିତ୍ର, ପଛରେ ଚାଲିଛନ୍ତି ଭଗବାନ ରାମ। ଯାଉ ଯାଉ ହଠାତ ଗୁରୁଜୀଙ୍କର ପାଦଟା ଅଟକି ଗଲା।
କାହିଁକି?
କୋଉଠି କୋଉଠି?
କେଉଁଠି?
କୋଉଠି ଅଟକିଲା?
ଗୋଟାଏ ପବିତ୍ର ନଦୀ ମାତୃକା ପାଖରେ।
ଓ ନଦୀ, ଠିକ ନଈ ଭଳିଆରେ।
ଇଏ ନଦୀର ନାମ ହେଉଛି ଗଙ୍ଗା ନଦୀ। ଚାହିଁଦେଲେ ବିଶ୍ୱାମିତ୍ର।
ଆଜ୍ଞା।
ଡାକିଲେ, ରାମରେ।
ଗୁରୁଦେବ।
ଆଏ ସେପାରିକି ଯିବା ପାଇଁ ଲକ୍ଷ୍ୟ ମୋର।
ଆଜ୍ଞା।
ହେଲେ ଦେଖିଲ।
କଣ ଗୁରୁଦେବ?
ଗଙ୍ଗା ନଦୀର ଆରପାରିରେ ବୃଦ୍ଧ କୈବର୍ତ୍ତ ଡଙ୍ଗା ଉପରେ ବସି କାତଟାକୁ ଧରିଛି।
ଆଜ୍ଞା।
ଆଏ ଆସିଲେ ସିନା ଆମେ ଯିବା।
ଯିବା କଥା।
ଲକ୍ଷ୍ମଣ, ତମେ ଡାକିଲ ଡାକିଲ।
ଡାକ ଡାକ।
କୈବର୍ତ୍ତକୁ ଡାକ।
ଠିକ ଅଛି ଗୁରୁଦେବ, ମୁଁ କୈବର୍ତ୍ତକୁ ଡାକୁଛି।
ଡାକ।
ଆରେ କୈବର୍ତ୍ତ ଭାଇ ରେ!
କେତେ ବାଟଟା ୟାର?
ଆରେ ଡଙ୍ଗାଟାକୁ ନେଇ ଏପଟକୁ ଆସ, ଆମେ ଏ ଗଙ୍ଗା ନଦୀକୁ ସେପାରିକୁ ପାରି ହବୁ। ଶୁଭୁ ନାହିଁ, ଶୁଣୁ ନାହିଁ।
ଆଉ ଥରେ ଡାକ।
ଆଉ ଥରେ ଡାକୁଛି। ଏ କୈବର୍ତ୍ତ ଭାଇ, ଯଦି ଡଙ୍ଗା ନ ଆଣି ପାରୁଛ ତାହେଲେ ଖାଲି କାତଟାକୁ ନେଇକି ଆସ।
କାତଟା କେମିତି ଆଣିବ ରେ?
ଆଜ୍ଞା, ଡଙ୍ଗା ଆଣିବା କଥା କହିଲା ବେଳକୁ ଆଣୁନାହିଁ, କାତ ଆଣିବା କଥା କହିଲା ବେଳକୁ ଛାଁକୁ ଡଙ୍ଗା ନେଇକି ଆସିବ।
ନା, ଯେତେ ଡାକିଲେ କୈବର୍ତ୍ତ ଖାଲି ଚାହିଁଛି ଆଜ୍ଞା।
ତାକୁ କଣ?
ଏ ନଦୀ ଏପାରିରେ ଥିବା ବ୍ୟକ୍ତି ତିନି ଜଣକୁ।
କାହିଁ କିଛି ଜବାବ ଦଉନାହିଁ?
ହେଲେ ଡଙ୍ଗାଟା ଏପାରିକି ଆଣୁନି।
ଆଣୁନି କି କିଛି ଜବାବ ଦଉନି, ତାକୁ କଣ ଶୁଭୁ ନାହିଁ?
ଏକ ଆଶ୍ଚର୍ଯ୍ୟ କଥା ଆଜ୍ଞା। ସବୁଦିନ କୈବର୍ତ୍ତ ଏଇ ଗଙ୍ଗାରେ ଡଙ୍ଗାରେ ଯାତ୍ରୀମାନଙ୍କୁ ଏପାରିରୁ ସେପାରିକି ନବାର ତାର ଗୋଟାଏ ବ୍ୟବସାୟ।
ବ୍ୟବସାୟ, ବ୍ୟବସାୟ।
ଆଜି ଯେତେବେଳେ ସେ ଗଙ୍ଗା ନଦୀରେ ଡଙ୍ଗା ବାହିବାର ଶୁଭ ଅନୁକୂଳ କରେ, ଅନ୍ଧାର ଅଛି ପୂର୍ଣ୍ଣ ମାତ୍ରାରେ, ରାତି ପାହିନି।
ସମ୍ପୂର୍ଣ୍ଣ ଭାବରେ ପାହି ନାହିଁ ରାତି।
ସାର୍, ଦୁଇ ଜଣ ଯାତ୍ରୀଙ୍କୁ ସେ ପାରି କରିଛି।
ପ୍ରଥମେ
ସେ ଦୁଇ ଜଣ ଯାତ୍ରୀ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ପୂର୍ବରୁ ଧୂପ ଅନୁକୂଳ କଲା ବେଳେ ଦୁଇ ଜଣ ଯାତ୍ରୀ କି ସେ ପାରି କରିଛି।
ଆଚ୍ଛା ଆଚ୍ଛା।
ଯୋଉ ଯାତ୍ରୀ ଦୁଇ ଜଣ କୈବର୍ତ୍ତର ଚିହ୍ନା ଜଣା ହେ।
ଯାତ୍ରୀ ଦୁଇ ଜଣକୁ ପାରି କଲା ବେଳେ ମଝି ଡଙ୍ଗାରେ ଡଙ୍ଗାରେ ବସାଇଥିବା ଦୁଇ ଯାତ୍ରୀଙ୍କ ପାଖରୁ କୈବର୍ତ୍ତ ଗୋଟାଏ ଏମିତି କଥା ଶୁଣିଛି, ଯାହାଦ୍ୱାରା କି ଇଏ ଦି ଜଣକୁ ପାରି କଲା ଲୋଭ ଥିଲା, ଜଣେ ଅଧିକ ହେଲାଣି, ତିନି ହେଲେଣି,
ବେଳେ ଆଜ୍ଞା ହଁ ହଁ ଥିଲା, ତଥାପି ପାରି କରିବା ପାଇଁ ଇଚ୍ଛା ନାହିଁ।
ଡଙ୍ଗାଟା ଆଣୁନି ଏପାରିକି।
ତାର କାରଣ
ରାମ ଭାବିଲେ ଲକ୍ଷ୍ମଣ ବୋଧ ହୁଏ କୈବର୍ତ୍ତ ବୃଦ୍ଧ ହେଲାଣି, କାଲା,
ଆଜ୍ଞା ତା କାନକୁ ଶୁଭୁନି ଆଜ୍ଞା।
ବୟସ ହେଲେ ସ୍ମୃତି ଶକ୍ତି ହ୍ରାସ ପାଇବା ଏହା ସ୍ୱାଭାବିକ।
ହଁ ସ୍ୱାଭାବିକ, ଠିକ।
ଏ କାଲା ବୁଢାଟା ଯେତେ ଡାକିଲେ ଶୁଭୁନି।
ଶୁଭୁ ନାହିଁ, ଶୁଭୁ ନାହିଁ।
ହେ ଜ୍ଞାନୀ ମହୋଦୟ, ଏ କାଲା ବୁଢା ନୁହେଁ ଆଜ୍ଞା, ଏ ଦୁଇ ଜଣ ଯାତ୍ରୀଙ୍କ କଥାଟା ପରିଷ୍କାର କର୍ଣ୍ଣ ଗହ୍ୱରରେ ବାଜୁନି ସିନା, ଅନୁଭବ କରୁଛି ସେ।
ଆଜ୍ଞା, ଆଉ ହଁ କଣ ଅନୁଭବ କରୁଛି?
ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଅଙ୍ଗୁଳି ଚାଳନା କରି କହୁଛନ୍ତି, ମୋ କାନକୁ ଶୁଭିବା କଥା କହୁଛନ୍ତି,
ହଁ ହଁ, କାନକୁ ଶୁଭୁ ନାହିଁ ବୁଢାର।
ଅନୁକରଣ କରି କୈବର୍ତ୍ତ ସେପାରିରେ ଥାଇ କହିଲା, ଜଣେଇଲା ମୁଁ କାଲା ନୁହେଁ।
କଣ କହିଲା?
ମୁଁ କହିବି କି କବି ସମ୍ରାଟ ଭଞ୍ଜ।
ନା। ଆଚ୍ଛା ଆଚ୍ଛା, ବେଶ ବେଶ।
ବୈଦେହୀଶ ବିଳାସ। ପୁରା ସବ ରାଗ ଚୁକି।
ବାह ବାହ ବାହ। ହଉ, କଣ କହିଲେ?
ସେପାରିରେ ଥାଇ କୈବର୍ତ୍ତ କହୁଛି।
କୈବର୍ତ୍ତ କହୁଛି।
ପୁରୁଣା ପାଲା ନା?
ହଁ, ସେଇଆ।
ବୋଲାଏ ବଧିର ନୁହଇ ୟ ବୀର ଗୁଣିଜ୍ଞାନୀ ବିବେକୀ ମହୋଦୟ,
ହଁ
ଜାଣିବା ବାଲା ଏ କୈବର୍ତ୍ତ ସବୁ କଥା ଜାଣେ।
ଜାଣେ ଜାଣେ।
ସେପାରିରେ ଥାଇ ହାତ ଯୋଡ଼ି କହିଲା, ହେ ଆଗନ୍ତୁକ, ଆଏ ତମ ଆଗରୁ ପା ଦି ଜଣକୁ ମୁଁ ପାରି କଲି,
ଦୁଇ ଜଣ ପାରି ହେଇଗଲେଣି।
ଯଦି ମୋର ଲୋଭ ଅଛି, ଦୁଇ ଜଣକୁ ପାରି କରିଛି, ତମେ ତିନି ଜଣ, ଜଣେ ଅଧିକା ହେଲଣି।
ହଁ ହଁ, ବୁଢା ପାରି ନ କରିବାର କାରଣ ଡଙ୍ଗା ବୋଧେ ଫୁଟା ଅଛି।
ତମେ କଣ ମତେ କାଲା ବୁଢା ଭାବୁଛ?
ଆଉ ତମକୁ ଶୁଭୁ ନାହିଁ।
ନାଇଁ, ଶୁଣିଲିଣି ପଥରେ ପଥର ବଳା, ତମେ ତ ଏବେ ଆସିଲ, ତମ ପୂର୍ବରୁ ଯୋଉ ଦୁଇ ଜଣଙ୍କୁ ମୁଁ ପାରି କରିଛି, ସେ ମୋ କାନରେ ଏମିତିକା ମନ୍ତ୍ର ଦେଇଛନ୍ତି, ମୁଁ ପରା ସନ୍ଦେହରେ ପଡ଼ିଛି।
ହଁ ବାବା, କିଏ କଣ?
ମୁଁ ଶୁଣିଲିଣି ପଥରେ ପଥର ବଳା, ଜାଣିଲି କହିନାହାନ୍ତି ଆଜ୍ଞା, ଶୁଣିଲିଣି।
ଭଞ୍ଜ କହିଛନ୍ତି।
କାହିଁକି ନା ସେ ଦି ଜଣଙ୍କ ପାଖରୁ ଶୁଣିଲି।
ହଁ
ସେ ଯୋଉ ଦି ଜଣଙ୍କ କଥା ମୁଁ ଆଗକୁ କହିବି ଆଜ୍ଞା, ସେ ବ୍ୟକ୍ତିତ୍ୱ ଦୁଇ ଜଣ କିଏ,
ବେଶ,
ଯାହା ଶୁଣିଲି ମତେ ଏମିତି ସନ୍ଦେହରେ ପକେଇଛି, ମୁଁ ଡଙ୍ଗାଟା ସେ ପାରିକି ନେବାକୁ ମନ ନାହିଁ ହେ।
ଏମିତି ଭୟ,
କଣ ଶୁଣିଲି?
କଣ ଶୁଣିଲେ?
ନା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ। ତମ ତିନି ଜଣ ଯାତ୍ରୀଙ୍କ ଭିତରେ ଜଣେ ରାମ ନାମଧାରୀ ପ୍ରତିଭା ଅଛନ୍ତି।
କିଏ ଅଛି? ହଁ, କିଏ ଅଛି?
ଯେଉଁ ରାମଙ୍କ ଚରଣ ରଜ, ଚରଣ ଧୂଳି ପଡ଼ି କାମ୍ୟକ ବନରେ ଗୋଟାଏ ଶିଳା ସୁନ୍ଦରୀ ହେଇଗଲାର ଶୁଣିଲି, ସେଇ ପୂର୍ବରୁ ପାରି କରିଥିବା ଦୁଇ ଜଣଙ୍କ ଠାରୁ।
ବାସ୍। ଓ।
ଯଦି ଏହା ସତ୍ୟ ହେଇଥାଏ, ଯୋଉ ପାଦର ଧୂଳିଟା ପଥରକୁ ସୁନ୍ଦରୀ କରିପାରେ, ମୋ ଡଙ୍ଗାରେ ବସେଇଲେ ଇଏ ଡଙ୍ଗାଟା କାହିଁକି ବା ସୁନ୍ଦରୀ ନ ହବ?
କାହିଁକି?
ସେଇଥିପାଇଁ ସନ୍ଥ ତୁଳସୀ କହିଲେ, କେଡ଼େ ସୁନ୍ଦର କଥା କହିଲେ, ମାଗିନା ବନ କେ ବଟୁଆନା କହଇ তোমার ମର ମୁମେ ଜାନା।
କଣ କହିଲେ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାଗିନା ବନ କେ ବଟୁଆନା କହଇ তোমার ମର ମୁମେ ଜାନା। ମର୍ମ କଥାଟା ମୁଁ ଜାଣିଛି ବୋଲି ନଉନି ନା। ସେ ମର୍ମ କଣ?
ସେ କଣ ମରମ କଥା?
ନା ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ରାମ ନାମଧାରୀ ବ୍ୟକ୍ତି ତମ ତିନି ଭିତରେ ନିଶ୍ଚୟ ଅଛନ୍ତି, ଯାହାଙ୍କ ପାଦରଜ ବାଜି କାମ୍ୟକ ବନର ପ୍ରସ୍ତରଟା ସୁନ୍ଦରୀ ହେଇଗଲା ଶୁଣିଲି।
ହଁ ହଁ।
ଯଦି ମୋ ଡଙ୍ଗାରେ ପାରି କରିବି, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆଏ ପଥରଟା ସୁନ୍ଦରୀ ହେଇଗଲା।
ପଥରଟା ସିନା ହେଲା।
ହୋ ବାବୁ, ତମ ତିନି ଜଣଙ୍କ ଭିତରେ ଥିବା ରାମଙ୍କର ପଦରଜ ବାଜି ପଥର ସୁନ୍ଦରୀ ହେଲା। ଯଦି ଏ ଡଙ୍ଗାଟା ସୁନ୍ଦରୀ ହେଇଯାଏ,
ପଥରଟା ତାର ସୁନ୍ଦରୀ ହେଇଯିବ, ଡଙ୍ଗା କଣ ସୁନ୍ଦରୀ ହେଇପାରିବ?
ନୌକା ନାୟିକା ହେଲେ ବୁଡ଼ିବ ଭେଳା। ହେ ପୂଜ୍ୟ ନମସ୍ୟ। ଆଚ୍ଛା କହିଲେ ଦେଖି, ଇଏ ତ ନିର୍ଦ୍ଦିଷ୍ଟ ଗଙ୍ଗା ନଦୀରେ ଡଙ୍ଗା ବାହି ବାହି ଅତିକ୍ରମ କରିଛି ବୟସ ବାର୍ଦ୍ଧକ୍ୟରେ।
ବାର୍ଦ୍ଧକ୍ୟ ଅବସ୍ଥା, ବୁଢା ଭତ୍ତା ପାଉଛି।
ସଂସାର କ୍ଷେତ୍ରକୁ ଆସିଥିଲା ଏ ଯାବତ କେବଳ ବୁଢା ବୁଢୀ ଦି ଜଣ, ଆଉ ତିନି ହେଲେ ନା?
ନାଇଁ ନାଇଁ, ତାର ଆଉ କେହି ପିଲାପିଲି ନାହାନ୍ତି।
ଆଚ୍ଛା, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଇଏ ନୌକାଟା ଯଦି ନାୟିକା ହେଇଯାଏ, ଭେଳା ବୁଡ଼ିବ କଣ ପାଇଁ?
କଣ ପାଇଁ ତା ଭେଳା ବୁଡିବ? ତାର ତ ଲାଭ ହବ।
ସାର୍, ଆଚ୍ଛା, ନୌକାଟା ମୂଲ୍ୟ ନା ନାୟିକା ମୂଲ୍ୟ?
ନା ନାୟିକା ମୂଲ୍ୟ, ସିରିଏଲରେ ହିରୋଇନ ହବ।
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାମଙ୍କ ପଦରଜ ବାଜି ସୁନ୍ଦରୀଟା ଦିବ୍ୟ ଶିଳା ଥିଲା, ଦିବ୍ୟ ଦିବ୍ୟ, ସେ ଦିବ୍ୟ ସୁନ୍ଦରୀ ହେଇଛି। ଏ ଡଙ୍ଗାଟା ଯଦି ଦିବ୍ୟ ହେଇଯାଏ, ସୁନ୍ଦରୀ ହେଇଯାଏ, ଅଡୁଆ ତ କିଛି ନୁହେଁ। ଏଠି ଭେଳା ବୁଡ଼ିବ ବୋଲି କାହିଁକି ଭଞ୍ଜ କହିଲେ?
କାହିଁକି କହିଲେ? ୟାର କାରଣ କଣ?
କହିଲେ ହୀରା ନୀଳା ମୁକୁତା ମାଣିକ୍ୟ ବୈଡୂର୍ଯ୍ୟର, ସେ ମାଣିକ୍ୟ ମୂଲ୍ୟ ନାହିଁ ନାରୀ
ରତନର।
ପଇସା ଦେଲେ ଆପଣ ହୀରା କିଣୁଛନ୍ତି।
ଆଜ୍ଞା।
ନୀଳା କିଣୁଛନ୍ତି, ମୁକ୍ତା କିଣୁଛନ୍ତି।
ମୋତି ମାଣିକ ବୈଡୁର୍ଯ୍ୟ କିଣା ହଉଛି।
କହିଲା ତାକୁ କିଣି ହବ, ଆମରି ଭଳି ମଣିଷ କିଣି ପାରୁଛି ଯେ, ହେଲେ ନାରୀ ଗୋଟାଏ ରତ୍ନ।
ହଁ, ନାରୀ ରତ୍ନକୁ ସହଜରେ କିଣି ହବ ନାହିଁ।
ସହଜରେ କିଣି ହବନି।
ନାଇଁ ନାଇଁ ନାଇଁ।
ଆଚ୍ଛା, ଏ ଡଙ୍ଗାଟା ଯଦି ନୌକା ହେଇଯାଏ, ଭେଳା କାହିଁକି ବୁଡ଼ିବ? ବୁଢ଼ାର ତ ଉପକାର ହବ ନା।
ହଁ, ଯଦି ନାୟିକା
କେତେ ଦିନ ହେଲା ସଂସାର କରିଥିଲା, ଏ ଯାବତ ପିଲା ସନ୍ତାନଟିଏ ହେଇନି।
ନାହିଁ ନାହିଁ।
ବୁଢା କଣ
ଯଦି ଏ ଡଙ୍ଗାଟା ସୁନ୍ଦରୀ ହେଇଯାଏ, ଏଇ ସୁନ୍ଦରୀ ଦ୍ୱାରା ହୁଏତ ଆଗାମୀ ଦିନରେ ତା ସନ୍ତାନକୁ ଗୋଟାଏ ପିଲା ସନ୍ତାନ ସେ ଆଣିପାରିବ,
ହଁ, ହଁ,
ବନେଇ ପାରିବ ରାଧିକା।
ଆସିପାରିବା କଥା। ବୁଢା ରାଜି
ହେଲେ ଭଞ୍ଜ କାହିଁକି କହିଲେ ବୁଡ଼ିବ ଭେଳା? ନା, ପ୍ରତିଟି କବି ସମ୍ରାଟ ଭଞ୍ଜଙ୍କ ପଦରେ ଅବୟବ ଅର୍ଥ ରହିଛି।
ଦାରୁ ଦୁଷଦ ଅଛି।
କହିଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ମାନେ
କୈବର୍ତ୍ତ ଦି ଜଣ ଯାତ୍ରୀଙ୍କ ଠାରୁ ଶୁଣିବା ଭିତରେ ଅନେକ ଅନେକ ପ୍ରଶ୍ନବାଚୀ ତା ହୃଦୟକୁ ଦେଇଛି।
ଉଙ୍କି ମାରୁଛି।
କହିଲେ ଯଦି କାମ୍ୟକ ବନର ପଥରଟା ସୁନ୍ଦରୀ ହେଲା, ସୁନ୍ଦରୀ ହେବା ପରେ ସେ ଯାହା ଭାରିଯା ସେ ତାକୁ ଗ୍ରହଣ କଲେ କ୍ଷମା ଦେଇକି।
ଆରେ ଆହା,
ଯଦି ମୋ ଡଙ୍ଗାଟା ପୂର୍ବ ଜନ୍ମରେ କାହାରି ସୁନ୍ଦରୀ ହେଇଥାଏ,
କାହାରି ଅଭିଶାପରୁ ଡଙ୍ଗା ହେଇଥାଏ,
ଇଏ ରାମଙ୍କ ପଦରଜ ବାଜି ଇଏ ଯଦି ସୁନ୍ଦରୀ ହେଲା ତା ଘରକୁ ଗଲା,
ମୋର କଣ ଲାଭ?
କା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ଇଏ ଆଉ କାହାର ହେଇଗଲା, କୈବର୍ତ୍ତ ଭାବୁଛି ବୟସ ସିନା ବୁଢା, ମୋର ତ ମନ ବୁଢା ଅଛି କି ଆଜ୍ଞା?
ମୋର ଲାଭ ନା। ମନ କୋଉଠି ବୁଢା ହେଲାଣି?
90 ବର୍ଷର ବୁଢା ମାନିନୀ ସିରିଏଲ ଦେଖୁଛି, ପୁରାଣ ପଢୁଛି,
ଆଜ୍ଞା ଆଜ୍ଞା, ଏ ନାଗିନୀ ଦେଖୁଛି।
ଆ ଭେଳା କାହିଁକି ବୁଡ଼ିବ? ନା ଯଦି ଇଏ ଆଉ କାହାର ହେଇଯାଏ ମୋ ଭେଳା ବୁଡ଼ିବ। ହେ ଗୁଣୀଜ୍ଞାନୀ ବିବେକୀ ମହୋଦୟ, କୈବର୍ତ୍ତ ଭାବିଲା ଏଙ୍କୁ ପାରି ନ କରିବା ଭଲ।
ହେଲା। ଭଲ।
ବାବୁ ହେ, ଆପଣ ଭାବୁଛନ୍ତି ମୁଁ କାଲା ବୁଢା ବୋଲି?
ହଁ, ନା।
ନାଇଁ, ଯଦି କାଲା ନୁହେଁ କାହିଁକି ନ ନଉଛି?
ଆଉ ତମକୁ କାରଣ
ଏକଥା ଆପଣଙ୍କୁ ଜଣେଇଛି। ଯଦି ନେବି ଗୋଟା ସର୍ତ୍ତରେ,
ଗୋଟେ ସର୍ତ୍ତ ଖୋଳିକି ନେବି।
ସର୍ତ୍ତ ଖୋଳିବ କଣ?
ଗାତ ଖୋଳିକି।
ହନୁମାନ କୃତ ମହାନାଟକ
ହଁ,
କ୍ଷାଳୟାମି ତବ ପାଦ ପଙ୍କଜ ନାଥ ଦାରୁ ଦୃଷଦ କିମନ୍ତର ମାନସୀ ଚରଣ ରେଣୁର ସ୍ଥିତ ପାଦୟ ରୀତି କଥାଙ୍ଗ ପ୍ରଥିଅସି। ହେ ଆଗନ୍ତୁକ,
ହେଲା।
ଯଦି ଆପଣଙ୍କୁ ପାରି କରିବି ଆପଣମାନେ ମୋ ସର୍ତ୍ତରେ ରାଜି ହେବା ଆବଶ୍ୟକ।
ହଁ,
ଅହଂ କ୍ଷାଳୟାମି।
ତାହେଲେ ତମ ସର୍ତ୍ତଟା କଣ ଖୋଲିକିରି କୁହନ୍ତୁ।
ଅସ୍ମଦ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ଅହଂ।
ଅହಂ।
ହେ ଆଗନ୍ତୁକ, ତମ ତିନି ଜଣଙ୍କ ଭିତରେ ରାମ କିଏ ଯାବତ ମୁଁ ଭଲ ଭାବରେ ଜାଣିନି।
ହଁ ହଁ, ନା।
ଏ ତିନି ଜଣ ପାରି ହେଲା ବେଳେ ଅହମ କ୍ଷାଳୟାମି, ମୋ ଡଙ୍ଗାରେ ବସେଇବା ପୂର୍ବରୁ ମୁଁ ଭଲ ଭାବରେ ଆପଣ ତିନି ଜଣଙ୍କର ପାଦକୁ ଧୋଇବି।
ଧୋଇବି। ହଁ
ମୋ ମନ ବୁଝିଲା ଭଳିଆ ଧୋଇ ପୋଛି ସାରିବା ପରେ ମୋ ଡଙ୍ଗାରେ ବସେଇବି।
ହଁ,
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାଜି ହେଇଗଲେ ତିନି ଜଣ ଯାକ।
ହେଲା, ଆମେ ସମସ୍ତେ ରାଜି ଅଛୁ।
କୈବର୍ତ୍ତ ଡଙ୍ଗାଟା ଲଗେଇଦେଲା।
ଆଚ୍ଛା,
ଇଏ ତ ପ୍ରଭୁଙ୍କର ନାମ ପୂର୍ବରୁ ଗୋଟେ ଭାବଗ୍ରାହୀ ଶବ୍ଦ ରଖିଛନ୍ତି ଭଞ୍ଜ ଆଜ୍ଞା। ପ୍ରଭୁଙ୍କର ଅନେକ ନାମ ଭିତରେ ଭାବଗ୍ରାହୀ ଶବ୍ଦ ଯୋଉଠି ଲାଗିଛି
ହଁ
ଗୋଡ଼ାଇ।
ଗୁଢ଼ାର୍ଥ।
ହଁ, ଭାବର ଠାକୁର ପରା।
ଠାକୁର ତ ଇଏ ଭାବାପନ୍ନ ହେଇଯାଇଛନ୍ତି କୈବର୍ତ୍ତ ଭକ୍ତିରେ, ଗୁରୁଜୀଙ୍କି ପଛରେ ପକେଇଦେଲେ।
ହଁ,
କଣ କଲେ କି?
କଣ କଲେ?
ସେଇ ଭଞ୍ଜ କହିଲେ, କହିଲେ ବଢାଇ ଦେଲେ ପୟର
ବଢାଇ। ବାह ବାह।
ଇଏ ବାପା ଭାବଗ୍ରାହୀ ଇଏ ରଘୁବୀର।
ହଁ।
ବୀର ଭାବ ଗ୍ରାହୀ ରଘୁବୀର ବସନେ ପୋଛି ପୟରେ ଚାଳିତ କରି ବସନେ ପୋଛି।
ପଛରେ ପକେଇ ଭଗବାନ ରାମ କୈବର୍ତ୍ତର ପୂର୍ବ ଭକ୍ତିକି ଅନୁସରଣ କରି, ପୂର୍ବ ଭକ୍ତି କଣ କହିବେ ଆଜ୍ଞା ମଝିରେ,
ଭାବ
ଗୁରୁଙ୍କୁ ପଛରେ ପକେଇ ଦେଇ ଆଗେ ପାଦଟା ବଢେଇ ଦେଲେ।
ଭାବ
କୈବର୍ତ୍ତ ଧୋଇଲା ଆଜ୍ଞା, ମନ ବୁଝିଲା ଭଳି ଧୂଳି କଣଟିଏ ମୋ ପ୍ରଭୁଙ୍କର ପାଦରେ ରଖେଇଦେବି ନା। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ତିନି ଜଣକୁ ପାଦ ଧୋଇ ସାରି ଡଙ୍ଗାରେ ବସେଇ ଦେଇ କୈବର୍ତ୍ତ ଡଙ୍ଗା ଚାଳନା କରିବ। ସମୟ ନାହିଁ, ଚାଳନା କଲା ଡଙ୍ଗା କୈବର୍ତ୍ତ।
ଡଙ୍ଗା ଚାଲିଲା
କୋଉଠି?
ଗଙ୍ଗାରେ।
ଗଙ୍ଗାରେ ଡଙ୍ଗା ଚାଲୁଛି।
କେମିତି ଚାଲୁଛି?
ସେୟା ଗଙ୍ଗା ଇଏ ନଦୀରେ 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 ଡଙ୍ଗା ଚାଲିଛି। ସେ ଗଙ୍ଗା ନଦୀରେ ଡଙ୍ଗା
ଚାଲିଛି, ଗଙ୍ଗା ନଦୀରେ ଡଙ୍ଗା ଚାଲିଛି,
ଗଙ୍ଗା
ନଦୀରେ ଡଙ୍ଗା ଚାଲିଛି।
ଆହୁଲା ନାହିଁ
ଘାଟ ବାହାରୁଛି ରେ, ଘାଟ ବାହାରୁଛି ରେ।
ଗଙ୍ଗା
ଚାଲିଛି, ଗଙ୍ଗା ନଦୀରେ ଡଙ୍ଗା ଚାଲିଛି।
ସେ ଡଙ୍ଗା ଗଙ୍ଗା ଚାଲିଛି
ସେ ଡଙ୍ଗା ଗଙ୍ଗା ଚାଲିଛି
ଆହୁଲା ନାହିଁ
ହାତ ବାହାରୁଛି ରେ, ହାତ ବାହାରୁଛି ରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।